ଆଲେ ସଖୀ ପଲ୍ଲବୀ।
ହ୍ୟାଲୋ ବୋଲ।
ଆଲେ ସଖୀ ମାଧବୀ। ଆଲେ ସଖୀ ସନ୍ଧ୍ୟା। ଆଲେ ସଖୀ ରୂପୀ।
ହ୍ୟାଲୋ।
ସମସ୍ତେ ତମେ କେମିତି ଅଛ ରେ ମକର?
ଏ ଅପା, ଆମେ ମାନେ ସବୁ ଭଲରେ ଅଛି ଲୋ।
ସତରେ କି ସଖୀ?
ହ୍ୟାଲୋ।
ଆଲେ ମକର, ତମେ ମାନେ ତ ଦେଖିବା ପାଇଁ ଆଜି ଭାରି ସୁନ୍ଦରୀ ଦେଖାଯାଉଛ ମ।
ସତରେ କି ବୋଇଲା?
ସତରେ।
ହେଲେ ଅପା, ହେଲେ ତୁମେ ବି ନା ସେଇ ଆକାଶର ଜହ୍ନ ପରିକା ଦେଖାଯାଉଛ ଲୋ।
ସତରେ ସଖୀ?
ହ୍ୟାଲୋ।
ମନ ଏତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ ଅପା।
ଆଲେ ସଖୀ, ଦେଖିଲ ଦେଖିଲ, ପୂର୍ବ ଦିଗରେ କେମିତି ସୂର୍ଯ୍ୟ ଦେବତା ଉଦୟ ହେଇକି ଏ ଧରଣୀର ଧରାପୃଷ୍ଠକୁ କି ସୁନ୍ଦର ଆଲୋକ ପ୍ରଦାନ କରିଛନ୍ତି ରେ ମକର।
ହ୍ୟାଲୋ ବୋଇଲା।
ନାନା ଜାତିର କୁସୁମ ଫୁଟିକି ରଙ୍ଗ ବିରଙ୍ଗ ପ୍ରଜାପତି ତା ଉପରେ ଚୁମ୍ବନ କରିଛନ୍ତି ରେ ସଖୀ। ଏଇ ଦେଖିଲ ଦେଖିଲ, ଋତୁରାଜ ବସନ୍ତର ଆଗମନେ ରଙ୍ଗ ବିରଙ୍ଗ ସୁନେଲି ମଣ୍ଡିତମ।
ହ୍ୟାଲୋ।
ଆଲେ ଏ ସଖୀ, ତମେ ମାନେ ତ ଜାଣିଛ ମତେ 16 ଯାଇକି 17 ଛୁଇଁଛି। ଏ ବୟସରେ କି ଜାଣେ କାହିଁକି ମୋ ମନ ଉଡ଼ନ୍ତା ପକ୍ଷୀ ପରି ଉଡ଼ି ଉଡ଼ି ବୁଲୁଛି ରେ ସଙ୍ଗାତେ।
ସତରେ କି ଲୋ?
ଆଲେ ଏ ସଖୀ, ଏମିତି କାହିଁକି ହଉଛି ଯେ?
ଏ ଅପା, ତୁମକୁ ନା ବଉଳ କୋଳି କିଏ ବି ସତରେ ଛୁଇଁଲା ତ ସେଥିପାଇଁ ତୁମକୁ ଏମିତି ହଉଛି ଲୋ।
ଇ ମ, ସତରେ କି ସଖୀ?
ହ୍ୟାଲୋ ଅପା।
ଆଲେ ମକର।
ହ୍ୟାଲୋ ବଉଳ।
ସେଇଥିପାଇଁ ତ ଯେତେବେଳେ ମୁଁ ରାଜ୍ୟରୁ ପାଦ ବାହାର କରେ ନା, ରାଜ୍ୟର ପ୍ରଜାମାନେ କଣ କହନ୍ତି ଜାଣିଛ ସଖୀ?
କଣ କହନ୍ତି?
ଏଇ ଦେଖିଲ ଦେଖିଲ, ସିଙ୍ଗୁଡ଼ି ରାଜ୍ୟର ରାଜକୁମାରୀ ମାନସୀ କୁଆଡ଼େ ଆଶୁତୋଷଙ୍କର ଏକମାତ୍ର ଅଳି ଅଳି କନ୍ୟା କାଳେ ଭାରି ସୁନ୍ଦରୀ ମ।
ଏଇଟା ତ ସତ ଲୋ।
ଆଲେ ସଖୀ, ସତରେ କଣ ମୁଁ ଦେଖିବା ପାଇଁ ଏତେ ସୁନ୍ଦରୀ?
ହ୍ୟାଲୋ ବଉଳ।
ଆଲେ ସଖୀ, ତମମାନଙ୍କୁ ମୋ ମନର କଥା ତମମାନଙ୍କୁ କିଛି କହିବା ପାଇଁ ଚାହୁଁଛି।
ସତରେ କି ଲୋ?
ତମେ ମନ ଧ୍ୟାନ ଦେଇକି ଶୁଣିବ ନା ମକର?
ନିଶ୍ଚୟ ଶୁଣିବୁ ଲୋ।
ତାହେଲେ ମନ ଧ୍ୟାନ ଦେଇକି ଶୁଣଲ ସଖୀ।
ତାହେଲେ ଠିକ ଅଛି ଲୋ ଅପା।
ହୋ ଆ ରାଜବଂଶର ମୁଁ ରାଜକୁମାରୀ, ରାଜବଂଶର ମୁଁ ରାଜକୁମାରୀ, 16-17 ବୟସୀ ସୁନ୍ଦରୀ, ସୁନ୍ଦରୀ ମନଇ ମନ ମୟୂରୀ। ଆ ଓ ଆ ଓ। ଆଲେ ସଖୀମାନେ, ତମେ ମନ ଧ୍ୟାନ ଦେଇକି ଶୁଣୁଛ ନା?
ହ୍ୟାଲୋ ଅପା।
ରୂପ ଗୁଣ ସୁନ୍ଦରରେ ଦିଶେ ମୁଁ ଯେ ସୁନ୍ଦରୀ, ଅଳସୀ ମୁଁ ଭାଙ୍ଗିଦେଲେ ଖେଳି ଯାଏ ଲହରୀ। ଦେଖିବାକୁ ଦିଶେ ମୁଁ ଯେ ଚନ୍ଦ୍ରମୁଖୀ ଚତୁରୀ, କୋଇଲିର ସ୍ୱର ମୋର କଣ୍ଠେ ବାଜେ ବାସୁରୀ। ଗୋରା ଗାଲେ ମୋ ଖେଳେ ଭଉଁରୀ, ଗୋରା ଗାଲେ ମୋ ଖେଳେ ଭଉଁରୀ, 16-17 ବୟସୀ ସୁନ୍ଦରୀ। ଆ ଓ।
ଆଲେ ସଖୀମାନେ, ତମେ ମାନେ ଶୁଣିଲ ତ ମୁଁ କଣ କହିଲି?
ହ୍ୟାଲୋ। ହ୍ୟାଲୋ ବୋଇଲା।
ଆଲେ ସଖୀ।
ହଁ।
ଦେଖୁଛି ତମେ ଅନେକ ସମୟ ହେଇଗଲା, ତମେ ମାନେ ମତେ କିଛି କହିବା ପାଇଁ ଚାହୁଁଛ ନା?
ହ୍ୟାଲୋ ପା।
ଆଲେ ଏ ସଖୀ।
ହ୍ୟାଲୋ।
ତମ ମନରେ ଯାହା ବି ଅଛି ଖୋଲିକି କହିପାରିଲେ ମଖର।
ସତରେ? ହେଲେ ଅପା, ହେଲେ ଆମେ ମାନେ ଯାହା କିଛି ବି ତୁମକୁ କହିବୁ ନା, ତୁମେ ଖରାପ ଭାବିବନି ତ?
ନା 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 ନା, ତମେ ହଉଛ ମୋର ପିଲାଦିନର ସାଙ୍ଗ, ତମମାନଙ୍କୁ ମୁଁ କେବେ ଖରାପ ଭାବିକି ରହିପାରିବି ନା ମକର।
ସତରେ ଖରାପ ଭାବିବନି ନା?
ନାଇଁ ବାବା ନାଇଁ।
ତାହେଲେ ଏ ବୋଇଲା, ତାହେଲେ ଇଆଡ଼େ ସିଆଡ଼େ ମନ ନ ଲଗାଇନା ଆମ କଥାକୁ ମନ ଦେଇକି ଶୁଣୁଥିବ ଲୋ।
ଠିକ ଅଛି ନା ମକର।
ହେଲେ ଅପା।
ହଲୋ।
ତାହେଲେ ଏଥର ଶୁଣମା।
କୁହଲୋ।
ଏ ଫୁଲ ବୟସୀ ଯୁବ ଧଙ୍ଗରୀ ଏ ମଲି ମକର, ଫୁଲ ବୟସୀ ଯୁବ ଧଙ୍ଗରୀ ଏ ମଲି ମକର, ଯୁବ ଧଙ୍ଗର ଦେଖି କରି
ଆଲେ ପାଗିଳି।
ହ୍ୟାଲୋ।
ଏ ତମେ କଣ କହୁଛ ମ?
ଏ ଅପା, ସତରେ ବୁଝିପାରିଲନି ନା?
ନାଇଁ ତ।
ତାହେଲେ ଆହୁରି ଶୁଣମା।
କହୁନ କାହିଁକି ଯେ?
ଏ ଆମଚତନ କି ଆମିଲ ଖଟା ଜିନିଷ ସୁନ୍ଦରୀ ଜି, ଆମଚତନ କି ଆମିଲ ଖଟା ଜିନିଷ ସୁନ୍ଦରୀ ଜି, ଯୁବ ଧଙ୍ଗର ଦେଖି ତମକି କେନ୍ତା କେନ୍ତା ଲାଗେ।
ଆଲେ।
ହ୍ୟାଲୋ।
ଯାହା କହିବାର ଅଛି ସବୁକୁ ଖୋଲିକି କହୁନ କାହିଁକି, ଇଆଡ଼େ ସିଆଡ଼େ ବୁଲି ବାଙ୍କି କାହିଁକି କହୁଛ ଯେ?
ସତରେ?
ହଁ ବାବା।
ତାହେଲେ ଏ ଅପା, ତାହେଲେ ମନ ଦେଇକି ଶୁଣମା।
ମନ ଦେଇକି ଶୁଣୁଛି ବାବା।
ଏ ଆପା କହି ଜାଲୋ।
ମାନେ?
କହି ଜାଲୋ।
ସତେ?
କାକି ତୁମେ ଭଲ ପାଉଛ?
ନା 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 ନା, ମତେ ସେମିତି ଜମାରୁ କହିବନି।
ହାୟ ଗୋ ମଲମଲି ଚନ୍ଦର ବଦାନୀ, ହାୟ ଗୋ ମଲମଲି ଚନ୍ଦର ବଦନ, ତୁମର ଚେହେରାଟା ଝାକପ କରୁଛେ। ଅପା କହି ଜାଲୋ, କହି ଜାଲୋ, କାକେ ତୁମେ ଭଲ ପାଉଛ? ଅପା କହି ଜାଲୋ, କହି ଜାଲୋ, କାକେ ତୁମେ ଦିଲ ଦେଇଛ? ତୁମେ ଭୁଲି ଜାନା ଗୋ ଆମେ ତାର ଗାନା, କତାର ବୟକୁ କରିଦେଇ ଆକର୍ଷଣ। ତୁମେ ଭୁଲି ଜାନା ଗୋ ଆମେ ତାର ଗାନା, କତାର ବୟକୁ କରିଦେଇ ଆକର୍ଷଣ। ରପାଲି ଫୁଲ ଫୁଟି ବାସୁଛେ। ଅପା କହି ଜାଲୋ, କହି ଜାଲୋ, କାକେ ତୁମେ ଭଲ ପାଉଛ? ଅପା କହି ଜାଲୋ, କହି ଜାଲୋ, କାକେ ତୁମେ ଦିଲ ଦେଇଛ?
ଆଲେ ସଖୀ।
ହ୍ୟାଲୋ।
ତମେ ସବୁ କଣ କହି ଯାଉଛ ମ?
ହେଲେ ଅପା।
ହଁ।
ସତରେ କଣ ତୁମେ କିଛି ବି ବୁଝିପାରିଲନି କିଲୋ?
ନାଇଁ ବାବା।
ସତରେ?
ନାଇଁ ତ।
ତାହେଲେ ଆଗକୁ ନା ଆହୁରି ଅଳ୍ପ ଅଛି ଲୋ।
ତାହେଲେ କୁହଲୋ ମକର।
ତାହେଲେ ମନ ଦେଇକି ଶୁଣ ମା। ଡେଉଲା ଡାଉଲା ଚାଲିଗଲା ବେଲେ ତୋର ଯିବାଙ୍କ ଚାହାଣୀ, ଜୁଆନ ଠାରୁ ବୁଢ଼ା ହେଲୋ ହାୟ କର୍ପା ସତେ ଲୋ ସୁନ୍ଦରୀ ସଜନୀ, ଜୁଆନ ଠାରୁ ବୁଢ଼ା ହେଲୋ ହାୟ କର୍ପା ସତେ ଲୋ ସୁନ୍ଦରୀ ସଜନୀ। ଡେଉଲା ଡାଉଲା ଚାଲିଗଲା ବେଲେ ତୋର ଯିବାଙ୍କ ଚାହାଣୀ, ଜୁଆନ ଠାରୁ ବୁଢ଼ା ହେଲୋ ହାୟ କର୍ପା ସତେ ଲୋ ସୁନ୍ଦରୀ ସଜନୀ, ଜୁଆନ ଠାରୁ ବୁଢ଼ା ହେଲୋ ହାୟ କର୍ପା ସତେ ଲୋ ସୁନ୍ଦରୀ ସଜନୀ।
ସତରେ ପାଗଳି।
ଦିଲ ନାଇଁ ଦେବ ହେଲେ ନଜର ନାଇଁ ଦେବ, ଦିଲ ଦେଇ ଦିଲ ବାଲି ଭାଲି ଭାଲି ମାରବ, ଦିଲ ନାଇଁ ଦେବ ହେଲେ ନଜର ନାଇଁ ଦେବ, ଦିଲ ଦେଇ ଦିଲ ବାଲି ଭାଲି ଭାଲି ମାରବ, ଭାବି ଚିନ୍ତି ସେ ପାରି ଦେଲେ ଚିତି। ଆପା କହି ଜାଲୋ କହି ଜାଲୋ କାକେ ତୁମେ ଭଲ ପାଅ, ଆପା କହି ଜାଲୋ କହି ଜାଲୋ କାକେ ତୁମେ ଦିଲ ଦେଇଛ।
ଆଲୋ ଏ ପାଗଳି ମାନେ, ତମେ କଣ କହି ଯାଉଛ ଯେ ମୁଁ କିଛି ବୁଝିପାରୁନି ମକର।
ହ୍ୟାଲୋ। ସତରେ?
ହଁ ବାବା। ଆଲେ ମୁଁ କୋଉ ଟୋକାକୁ ଆଖି ମାରୁଛି କହିଲ?
ହ୍ୟାଲୋ। ହେଲେ ଆପା, ଏଇ ଗାଁରେ ଯେତେ ବି ଟୋକାମାନେ ଅଛନ୍ତି ନା, ସେ ଟୋକାମାନଙ୍କୁ ନା ତମେ ତ ତୁମ ଆଖି ଲାଖି ଦେଇଛ ମା।
ହଁ। ଧେତ୍ ପାଗଳି, ସେମିତି ଜମାରୁ କହିବନି, ନହେଲେ ତମ ସହିତ ମୁଁ କଟି କରିନେବି।
ହେଲେ ଆପା, ହେଲେ ପିଲାଦିନର ନା ସାଙ୍ଗ ବଉଲ ବୋଲିକି ନା ତୁମକୁ ଠଟା ମଜା ବି କରିପାରିବୁନି କିଲୋ।
ହଁ। ସତରେ ସଖୀ? ଆଲେ ସେ କଥା ଛାଡ଼ ମ, ତମକୁ ଗୋଟିଏ କଥା କହିବାକୁ ମୁଁ ଏକଦମ ଭୁଲି ଯାଇଛି।
ହ୍ୟାଲୋ। ସତରେ?
ଆଲୋ ଏ ମକର, କେଜାଣେ କାହିଁକି ମୋ ପାଦର ନୁପୁରଟା ଛମ୍ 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 ହେଇକି ଛମକି ଯାଉଛି ମ।
ହ୍ୟାଲୋ ଅପା। ସତରେ?
ଆଲୋ ଏ ସଖୀ, ମୋ ହାତର ଚୁଡ଼ିଟା ଖନ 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 ହେଇକି ଖନକି ଯାଉଛି ଯେ।
ହ୍ୟାଲୋ। ସତରେ କିଲୋ ବଉଲା?
ଆଲୋ ଏ ସଖୀ, ଏମିତି କାହିଁକି ହଉଛି ଲୋ ମକର?
ହ୍ୟାଲୋ ଅପା। ହେଲେ ଅପା, ହେଲେ ତୁମ ସେଇ ହାତରେ ଚୁଡ଼ି ଆଉ ପାଦର ପାଉଜି ଖନକିବାର କାରଣଟା କଣ ମା?
ଆଲୋ ଏ ସଖୀ, ମୋ ପାଦର ପାଉଁଜିଟା କଣ କହୁଛି ତମେ ଶୁଣିବନି କି ମକର?
ହ୍ୟାଲୋ। ଶୁଣିବୁ ଲୋ।
ତାହେଲେ ମନ ଧ୍ୟାନ ଦେଇକି ଶୁଣଲୋ ସଖୀ।
ତାହେଲେ ଠିକ ଅଛି ଲୋ ଅପା।
ମୋର ପାଦର ପାଉଁଜି ବାଜେ ସଖୀ ରୁମ୍ ଝୁମ୍ ରୁମ୍ ଝୁମ୍ ରୁମ୍ ଝୁମ୍, 16-17 ବୟସ କହେ ସଖୀ ସୁନ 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 ସୁନ। ଏ ମକର, ତମେ ଶୁଣୁଛ ନା?
ହ୍ୟାଲୋ। ହ୍ୟାଲୋ ବଉଲା।
ମୋର ପାଦର ପାଉଁଜି ବାଜେ ସଖୀ ରୁମ୍ ଝୁମ୍ ରୁମ୍ ଝୁମ୍ ରୁମ୍ ଝୁମ୍, 16-17 ବୟସ କହେ ସଖୀ ସୁନ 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 ସୁନ। ଶୁଣଲୋ ମକର ଶୁଣଲୋ ବଉଳ, ହାତର ଚୁଡ଼ି ମୋର ଖନ ଖନ। ଆଲୋ ଶୁଣଲୋ ବଉଳ ଶୁଣଲୋ ମକର, ହାତର ଚୁଡ଼ି ମୋର ଖନ ଖନ, ହାୟ ଖନ ଖନ ଶୁଣ ଖନ ଖନ। ଏ ମୋର ପାଦର ପାଉଁଜି ବାଜେ ସଖୀ ରୁମ୍ ଝୁମ୍ ରୁମ୍ ଝୁମ୍ ରୁମ୍ ଝୁମ୍, 16-17 ଆଲେ ସଖୀ।
ହ୍ୟାଲୋ।
ତମେ ମାନେ ମନ ଧ୍ୟାନ ଦେଇକି ଶୁଣିଛ ନା?
ହ୍ୟାଲୋ ପା।
ଆଲେ ସଖୀ।
ହ୍ୟାଲୋ।
ମୋର ଗଭର ଗଜରାଟା କଣ କହୁଛି ଜାଣିଛ?
କଣ କହୁଛି ଲୋ?
ତାହେଲେ ମନ ଧ୍ୟାନ ଦେଇକି ଶୁଣଲୋ ମକର।
ହ୍ୟାଲୋ।
ଗଭର ଗଜରା କହୁଛି, ମଥାର ଟିକିଲି କହୁଛି, ସତେ କଳା ଭମର ଦେଖୁଛି, ସତେ ମୋ ପାଇଁ ବାଉରା ହେଉଛି। ଗଭର ଗଜରା କହୁଛି, ମଥାର ଟିକିଲି କହୁଛି, ସତେ କଳା ଭମର ଦେଖୁଛି, ସତେ ମୋ ପାଇଁ ବାଉରା ହେଉଛି। କଣ କରିବି, କୋଉଠି ଲୁଚିବି, ଡର ଲାଗେ ପାଗଳ ଭରକୁ। ଆଲୋ କଣ କରିବି, କୋଉଠି ଲୁଚିବି, ଡର ଲାଗେ ପାଗଳ ଭରକୁ, ଭରକୁ, ଭରକୁ। ଏ ମୋର ପାଦର ପାଉଁଜି ବାଜେ ସଖୀ ରୁମ୍ ଝୁମ୍ ରୁମ୍ ଝୁମ୍ ରୁମ୍ ଝୁମ୍। 16-17 ବୟସ କହେ ସଖୀ ଶୁନ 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 ଶୁନ। ଆଲେ ସଖୀ।
ହ୍ୟାଲୋ।
ଦେଖୁ ଦେଖୁ ଅନେକ ସମୟ ହେଇଯାଇଛି ନା ମକର।
ହ୍ୟାଲୋ।
ଆଲେ ସଖୀ।
ହ୍ୟାଲୋ ପା।
ତମେ ତ ଜାଣିଛ, ରାଜ୍ୟରୁ ମୁଁ ପାଦ ବାହାର କଲେ ନା ରାଜ୍ୟଟା ପୁରା ସୁନସାନ ହେଇଯାଏ। କୋଉ ଦିନ ସୁବିଧା ସୁଯୋଗ ଦେଖିକି ପୁଣି ଥରେ ଏକାଠି ହେବାଲେ ମକର।
ହ୍ୟାଲୋ ପା।
ଆଜି ପାଇଁ ନାଚ ଗୀତ ସଙ୍ଗୀତ ସେତିକି ଥାଉ।
ତାହେଲେ ଠିକ ଅଛି ଲୋ।
ତାହେଲେ ରାଜ୍ୟକୁ ପ୍ରସ୍ଥାନ କରିବା ସଙ୍ଗତ।
ହ୍ୟାଲୋ ପା।
ତାହେଲେ ଠିକ ଅଛି ନା ବଉଳା ମାନେ?
ତାହେଲେ ଠିକ ଅଛି ଲୋ।
ରାଜ୍ୟକୁ ପ୍ରସ୍ଥାନ କରିବା।
ହ୍ୟାଲୋ ହଁ।